ସରକାର ଆମର ଯେଉଁ ପନ୍ତେ ଆମର ଦାବିକୁ ପୂରଣ କରିନାହିଁ, ସେ ପନ୍ତେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟ ସଭାପତି ଅର୍ଡ଼ର ଦେଲେ, ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆଉ ଆମର କାଶୀପୁରରେ ବ୍ଲକ ଛକରେ ଆଉ ହନୁମାନ ମନ୍ଦିରରେ, ତାପରେ ଟାଉନ ମଝିରେ, ଆଉ କାଶୀପୁର ବ୍ଲକରେ ବିଭିନ୍ନ ସ୍ଥାନରେ, ଟୋଟାଗୁଡ଼ା ଛକରେ, ସୋରିଷପଦର ଛକରେ, ନୂଆପଡ଼ା ଛକ, ସିଆଡ଼େ ଡଙ୍ଗାସିଲ, ଅଣ୍ଡ୍ରାକଞ୍ଚ, ମାଇକଞ୍ଚ, ଇଆଡ଼େ ସୁଙ୍ଗେର, ତାପରେ ମାଣ୍ଡିବିସି, ଇଆଡ଼େ ଚନ୍ଦ୍ରଗିରି, ସବୁଆଡ଼େ ଆମେ ରାଜରାସ୍ତାକୁ ଡ୍ରାଇଭରମାନେ ଓହ୍ଲେଇଛୁ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଡ୍ରାଇଭର ମହାସଂଘ ଜିନ୍ଦାବାଦ! କାଶୀପୁର ଡ୍ରାଇଭର ମହାସଂଘ ଜିନ୍ଦାବାଦ! କାଶୀପୁର ଡ୍ରାଇଭର ମହାସଂଘ ଜିନ୍ଦାବାଦ!
କାଶୀପୁର ବ୍ଲକରେ 24ଟା ପଞ୍ଚାୟତ ଅଛି। 24ଟା ପଞ୍ଚାୟତର ଡ୍ରାଇଭର ଯାକ ସବୁ ସହଯୋଗ କରୁଛନ୍ତି। ଯେଉଁ ଡ୍ରାଇଭର ଭାଇମାନେ ଜାଣିନାହାନ୍ତି ସଂଘ ବିଷୟରେ, ଆମେ ତାଙ୍କୁ ଅବଗତ କରୁଛୁ ସସମ୍ମାନର ସହ। ତାଙ୍କୁ ଅପମାନ କରୁନୁ, ସମ୍ମାନର ସହିତ ତାଙ୍କୁ ଡାକୁଛୁ, ବୁଝାଉଛୁ, ତୁମେ ଗୋଟେ ଡ୍ରାଇଭର, ଆମେ ବି ଡ୍ରାଇଭର, ଆମର ହକ୍ ପାଇଁ ବୋଲିକିରି ଆମେ ଲଢ଼ୁଛୁ, ଆମକୁ ସାହାଯ୍ୟ କର, ସହଯୋଗ କର ବୋଲି ଆମେ ତାଙ୍କୁ ବୁଝେଇକି ଛାଡ଼ୁଛୁ। ଆମେ ଏମର୍ଜେନ୍ସି ସେବା, ମେଡ଼ିକାଲ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି, ଏମର୍ଜେନ୍ସି ସେବା ସବୁ ଜାରି ରହିବ। ଯଦି କିଛି ବି ମେଡ଼ିକାଲରେ ଯେଉଁ ଭାଇମାନେ ପୀଡ଼ିତରେ ଅଛନ୍ତି, ତାଙ୍କୁ ଯଦି ଆମ୍ବୁଲାନ୍ସ ମିଳୁନାହିଁ, କାଶୀପୁର ବ୍ଲକରେ 108 ଆମ୍ବୁଲାନ୍ସର ଅବ୍ୟବସ୍ଥା ରହିଛି, ସମସ୍ତଙ୍କୁ ଜଣାଅଛି। ତା ପାଇଁ ଯଦି ଆମକୁ ଯୋଗାଯୋଗ କରିବେ ଡ୍ରାଇଭର ମହାସଂଘକୁ, ତାହେଲେ ଆମେ ସେଇଟା ମଧ୍ୟ ସାହାଯ୍ୟ ସହଯୋଗ କରିବୁ।